Good afternoon. ଶୁଭ ଅପରାହ୍ନ। Thank you once again to all of you for your patient listening, for your compliments. ଜଣେ ପିଲା ସହିତ କଥା ହେଉଥିଲି। ମୁଁ କହିଲି, ତୁ ଭେଜ୍ ଭଲ ପାଉ ନା ନନଭେଜ୍? ସାର୍, ନନଭେଜ୍ ଭଲ ପାଏ, କିନ୍ତୁ ଭେଜ୍ ବି ମୋତେ ଭଲ ଲାଗେ। ମୁଁ କହିଲି, ଭେଜିଟେରିଆନ୍ କି ତୁ? କହିଲା, ନାଇଁ, ମୁଁ ଭେଜିଟେରିଆନ୍ ନୁହଁ, ନନଭେଜ୍ ଖାଏ। ତାପରେ ହିସାବ କଲା, ଏମିତି ହାତରେ କ'ଣ ହିସାବ କଲା। କିଛି ସମୟ ପରେ କହିଲା, ସାର୍, ମୁଁ 71.43% vegetarian। ମୁଁ କହିଲି, କ'ଣ କହୁଛୁ? ସାର୍, ମୁଁ 71.43, nearly 71.43% vegetarian। ମୁଁ କହିଲି, କ'ଣ କହୁଛୁ ତୁ? ସାର୍, ମୁଁ ବୁଧବାର ଆଉ ଶୁକ୍ରବାର ନନଭେଜ୍ ଖାଏ। କ'ଣ କହିବି ଆଉ? ସେଇଟା ବି ସତ କଥା। ବହୁତ ଜଣ ବୁଧବାର ଶୁକ୍ରବାର ଖାଆନ୍ତି, ସୋମବାର, ମଙ୍ଗଳବାର, ଗୁରୁବାର, ଶନିବାର ଖାଆନ୍ତିନି। ବହୁତ ଲୋକ ରବିବାର ଖାଆନ୍ତିନି। ରବିବାର ତ ସେମିତି ଖାଇବା କଥା ନୁହଁ କହନ୍ତି ସବୁ। କହିଲେ, ଠିକ୍ ଅଛି, ଖା, ଧୀରେ ଧୀରେ ପରସେଣ୍ଟେଜ୍ ବଢ଼ୁ ଭେଜିଟେରିଆନ୍ର। ଗୋଟିଏ ଦିନ ଛାଡ଼ିବୁ, ଆଉ କିଛି ଦିନ ଯାଉ। କହିଲା, ସାର୍, ଏଇ ଦୁଇ ବାର ତ ରହିଲା, କ'ଣ ଆଉ ଛାଡ଼ିବି? ସେତିକି ସାର୍ ରହିଯିବ ବୋଧେ, ଆଉ ବେଶୀ ବଢ଼ିବନି ଭେଜିଟେରିଆନ୍ ଲିଷ୍ଟରେ ମୋର। ସାର୍, ବହୁତ କଷ୍ଟରେ 5 ଦିନ ଛାଡ଼ିଛି। କହିଲେ, ହଉ, ଠିକ୍ ଅଛି, ଖାଉଥା ତାହେଲେ।